ନମସ୍କାର, ୫ ମିନିଟ୍ ୧୫ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ବଢ଼ିଛି ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। ମହିମା ମିଶ୍ରଙ୍କୁ ପଚରାଉଚରା କରିଛି ସିବିଆଇ। ଗତକାଲି ୨୪ ଘଣ୍ଟାର ମାରାଥନ ଜେରା ପରେ ସିବିଆଇ ନେଇଛି କାର୍ଯ୍ୟାନୁଷ୍ଠାନ। ୨୫ ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ୪ ଜଣଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ମହିମା ମିଶ୍ରଙ୍କ ଲାଞ୍ଚ ଅଭିଯୋଗ ମାମଲା ହେଉଛି ଜଟିଳ। ଏହି ଘଟଣାରେ ମହିମାଙ୍କୁ ସହଯୋଗ କରୁଥିବା ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ଠିକା କର୍ମଚାରୀ ସୁମନ୍ତ ସାହୁ, ଓଏଲ୍ଏସ୍ର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁ ଓ କେସିଟି ଗ୍ରୁପର ମ୍ୟାନେଜରକୁ ଗିରଫ କରିଛି ସିବିଆଇ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପ୍ରସଙ୍ଗ ପିସିସି ସଭାପତିଙ୍କଠାରୁ ନୋଟିସ୍ ପାଇବା ପରେ ଜବାବ ରଖିଲେ ବିଧାୟକ ମହମ୍ମଦ ମୋକିମ। ମୁଁ ଦଳୀୟ ଫୋରମରେ ଉତ୍ତର ରଖିଛି, କ'ଣ ଲେଖିଛି ତାହା ଏବେ ସ୍ପଷ୍ଟ କରିପାରିବି ନାହିଁ ବୋଲି କହିଛନ୍ତି ମୋକିମ। ଭିଜିଲାନ୍ସ ସ୍କାନରରେ କ୍ରୀଡ଼ା ଶିକ୍ଷକ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଜୟନ୍ତୀପୁର ଦିବ୍ୟସିଂହ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ସମେତ ମୋଟ ୧୧ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଆଜିଠାରୁ ୪ ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୭ରେ ନୀତି ଆୟୋଗର ସପ୍ତମ ପରିଚାଳନା ପରିଷଦ ବୈଠକରେ ଯୋଗଦେବେ ନବୀନ। କେନ୍ଦ୍ରମନ୍ତ୍ରୀଙ୍କ ସହ ଭେଟି ଆଲୋଚନା କରିବାର ରହିଛି କାର୍ଯ୍ୟକ୍ରମ। ଫିଲ୍ମ ଷ୍ଟାଇଲରେ ହତ୍ୟା। ରାସ୍ତା ଉପରେ ହୋଇଥିବା ସାମାନ୍ୟ ବଚସାକୁ କେନ୍ଦ୍ର କରି ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଛି ଡ୍ରାଇଭର। ଯାଜପୁର ଜେନାପୁର ବରଡ଼ା ଛକ ନିକଟରେ ହୋଇଥିବା ଦୁର୍ଘଟଣା ପଛରେ ରହିଛି ଏଭଳି ସାଂଘାତିକ କାରଣ। ପ୍ରତିଶୋଧ ପରାୟଣ ହୋଇ ଡ୍ରାଇଭର ନେଉଛି ୨ ଜଣଙ୍କ ଜୀବନ। ଦନ୍ତା ଆକ୍ରମଣରେ ମହିଳା ମୃତ। ଜହ୍ନି ତୋଳିବାକୁ ଯାଉଥିବା ବେଳେ ବାଟରେ ଦଳିଦେଲା ଦନ୍ତା। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଅଚଲକୋଟ ଗ୍ରାମରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ସେହି ଗାଁର ନିଆସା ରାଉତ। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ନ ପହଞ୍ଚିବାରୁ ଦେଖାଦେଇଥିଲା ଉତ୍ତେଜନା। ରାଜ୍ୟରେ ସାମାନ୍ୟ କମିଛି ସଂକ୍ରମଣ। ଗତ ୨୪ ଘଣ୍ଟାରେ ୮୩୬ ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ୪୮୮ କ୍ୱାରେଣ୍ଟିନ୍ ହୋଇଥିବା ବେଳେ ୩୪୮ ଲୋକାଲ କେସ୍ ରହିଛି। ୧୬୯ କିଶୋର ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ ୨୪୨ ଆକ୍ରାନ୍ତ ରହିଛନ୍ତି। କରୋନା ପରେ ଏବେ ସାରା ବିଶ୍ୱକୁ ଭୟଭୀତ କରିଛି ମଙ୍କିପକ୍ସ ଭୂତାଣୁ। ଏବେ ସବୁଠାରୁ ଅଧିକ ସଂକ୍ରମଣ ଆମେରିକାରେ ଦେଖିବାକୁ ମିଳିଛି। ମଙ୍କିପକ୍ସ ବିରୋଧରେ ଲଢ଼େଇ କରିବାକୁ ଅର୍ଥ ଓ ଅତ୍ୟାଧୁନିକ ଉପକରଣର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆମେରିକାର ସ୍ୱାସ୍ଥ୍ୟ ସଚିବ। ଦରବୃଦ୍ଧିକୁ ନେଇ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଏହା ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଏକାଧିକ ନେତାଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଅନ୍ୟପଟେ କଂଗ୍ରେସର ଅନେକ ସାଂସଦ କଳା ପୋଷାକ ପିନ୍ଧି ରାଜରାସ୍ତାକୁ ଓହ୍ଲାଇଥିଲେ। ସାଂସଦଙ୍କ ସହ ସଂସଦ ଭବନଠାରୁ ରାଷ୍ଟ୍ରପତି ଭବନ ଯାଏ ଯାଉଥିଲେ ରାହୁଲ ଗାନ୍ଧୀ। କିନ୍ତୁ ପୂର୍ବରୁ ପୋଲିସ ଏହି ଇଲାକାରେ ନିଷିଦ୍ଧ କରିବା ସହ ୧୪୪ ଧାରା ଲାଗୁ କରିଥିଲା। ବିକ୍ଷୋଭ ଲାଗି ଯିବାବେଳେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ହେଫାଜତରେ ନେଇଛି ପୋଲିସ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଏହାରି ଭିତରେ ଉପରାଷ୍ଟ୍ରପତିଙ୍କୁ ବିଭିନ୍ନ ଦଳ ଜଣାଇଛନ୍ତି ସମର୍ଥନ। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ମିଳିତ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ କରିଛି ତେଲେଙ୍ଗାନାର ଟିଆର୍ଏସ୍ ଦଳ। ୩୭୦ ଧାରା ଉଚ୍ଛେଦକୁ ପୂରିଲା ୩ ବର୍ଷ। ୩୭୦ ହଟିବା ପରେ ଜାମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଓ ଲଦାଖରେ କରାଯାଇଥିଲା ବିଭକ୍ତ। ଅଗଷ୍ଟ ୪ରେ ଘାଟିରେ ନେତୃତ୍ୱ ନେଉଥିବା ରାଜନୈତିକ ଦଳର ସମସ୍ତ ନେତାଙ୍କୁ ରଖାଯାଇଥିଲା ଅଟକ। ୭ ମାସ ଯାଏ କାଶ୍ମୀରରେ ଲାଗିଥିଲା କର୍ଫ୍ୟୁ। ପୁଣି ବଢ଼ିଲା ରେପୋ ରେଟ୍। ଦରଦାମ ବୃଦ୍ଧିକୁ ନେଇ ଲୋକେ ଚିନ୍ତିତ ଥିବାବେଳେ ବ୍ୟାଙ୍କ ସୁଧହାର ବା ରେପୋ ରେଟ୍ ବୃଦ୍ଧି କରିଛି ଆରବିଆଇ। ୫୦ ବେସିସ୍ ପଏଣ୍ଟ ବଢ଼ିଛି ରେପୋ ରେଟ୍, ଯାହାଫଳରେ ରେପୋ ରେଟ୍ ଏବେ ୫.୪୦%ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଜିଠୁ ୧୦ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୟ ସରିଛି, ୫ ମିନିଟ୍ ୧୫ ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।